ୟୁଟ୍ୟୁବ୍ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି କଲାବେଳେ ଦୁର୍ଘଟଣା ଘଟି ଯୁବକ ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଦର ବ୍ଲକ ଗୋପୀନାଥପୁର ଗାଁର ଦାଶରଥୀ ବେରାଙ୍କ ପୁଅ କୃଷ୍ଣଚନ୍ଦ୍ର ବେରା। ସେ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ନିଜ ଘରେ ମୋବାଇଲରେ ୟୁଟ୍ୟୁବ୍ ଦେଖି ପ୍ରାକ୍ଟିସ୍ କରିବା ନିମନ୍ତେ କିଛି ବାରୁଦ ଓ ଇଲେକ୍ଟ୍ରିକ୍ ସରଞ୍ଜାମ ନେଇ କାର୍ଯ୍ୟ କରୁଥିବା ବେଳେ ତାହା ହଠାତ୍ ଫାଟିଯିବାରୁ ତାଙ୍କ ହାତ ପାପୁଲିରୁ ପାଞ୍ଚଟି ଯାକ ଆଙ୍ଗୁଳି ଛିଣ୍ଡି ଗୁରୁତର ହୋଇ 108 ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ସାର୍, ଏମିତି ଗୋଟେ ଇଲେକ୍ଟ୍ରିକ୍ ଏକ୍ସପେରିମେଣ୍ଟ କରିଥିଲି ତ ହାତରେ ବ୍ଲାଷ୍ଟ ଟାଇପ୍ର ହେଇଗଲା, ତ ସେଥିପାଇଁ ହାତରେ ହିଁ ବ୍ଲାଷ୍ଟ ହେଇଗଲା, ତ ହାତଟା ଛେରଛେରା ହେଇଗଲା। ଆଉ ସାର୍, ମୁଁ +2 କମ୍ପ୍ଲିଟ୍ କରିସାରିଛି। ତ ଘରେ ଥିଲି।
କେଉଁ ବିଷୟ ନେଇକି କରୁଥିଲେ ଏକ୍ସପେରିମେଣ୍ଟ?
ଘରେ ଏମିତି ଏକ୍ସପେରିମେଣ୍ଟ ଗୋଟେ କରୁଥିଲି।
କ'ଣ ଜିନିଷଟା ଉପରେ? ମଟର, ପାଣି ମଟର ନା କେଉଁଟା?
ନାଇଁ ଆଜ୍ଞା, ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଯେଉଁଟାକି ମୋର ଆଜ୍ଞା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ତ ସେଥିପାଇଁ ଆଜ୍ଞା ୟୁଟ୍ୟୁବରେ ମୁଁ କରୁଥିଲି, ତ ସେଥିପାଇଁ ହାତରେ ଆଜ୍ଞା ବ୍ଲାଷ୍ଟ ହେଇଗଲା।
ମୋବାଇଲଟା?
ଆଜ୍ଞା ନାଇଁ, ମୋବାଇଲ ନାହିଁ, ତ ଏଇ ଗୋଟେ ଇଏ ଟାଇପ୍ର ଯାଉଥିଲା, ହାତରେ ହିଁ ଗୋଟେ ବ୍ଲାଷ୍ଟ ହେଇଗଲା।
ହେଲେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଦ୍ୱାରା କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।